ପାର୍ବଣର ଗାଇଡଲାଇନକୁ କୋହଳ କରିବାକୁ ସମସ୍ତେ ଉଠାଇଲେ ସ୍ୱର ଉତ୍ତୋଳନ। ବାଦାମବାଡ଼ି ଟ୍ରାଫିକ ଛକରେ ଏହାକୁ ନେଇ ସହରର 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନମାନେ ଏକତ୍ରିତ ହୋଇ ଏଭଳି ନିଷ୍ପତ୍ତି ଉପରେ ତୀବ୍ର ପ୍ରତିବାଦ କରିଛନ୍ତି। ହଜାରେ ବର୍ଷର ସହର କଟକରେ ବହୁ ବର୍ଷ ଧରି ଶାରଦୀୟ ଦୁର୍ଗାପୂଜା ହୋଇଆସୁଛି। କଟକ ଭଳି ସହରରେ ମାଙ୍କ ପୂଜା ସାରା ଓଡ଼ିଶାରେ ନିଆରା। ପୂଜାକୁ ନେଇ ଏଠାରେ ଏକ ଅନ୍ୟାନ୍ୟ ପରମ୍ପରା ରହିଛି। ଉଚ୍ଚତା କମାଇଦେଲେ କଣ କରୋନା କମିଯିବ କି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ ସଂଗଠନର ସଦସ୍ୟ। ପୂଜାକୁ ନେଇ କଟକବାସୀ କେବେ ବି ବରଦାସ୍ତ କରିବେନି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅଗଷ୍ଟ ମାସରେ ବିଭିନ୍ନ ସଂଗଠନ ଏବଂ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟିମାନେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବମାନ ଦେଇଥିବା ବେଳେ ସରକାର ଏହାକୁ ନେଇ କଟକବାସୀଙ୍କ ସ୍ୱର ଚପାଇବାକୁ ଉଦ୍ୟମ ଚାଲିଛି। ପୂଜା ଆଉ ମାସଟିଏ ରହିଛି। ଯେ ପର୍ଯ୍ୟନ୍ତ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେ ପର୍ଯ୍ୟନ୍ତ କଟକବାସୀ ଏହାକୁ ପ୍ରତ୍ୟାଖ୍ୟାନ କରି ଜିଦ୍ରେ ଅଟଳ ରହିବାକୁ ସରକାରଙ୍କ ଉପରେ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ସଂଗଠନମାନେ।
ବର୍ଷ ଯେତେବେଳେ ସେକେଣ୍ଡ ଟ୍ରେଣ୍ଡ ଆସିଲା ତ କରୋନା କାୟା ବିସ୍ତାର କରି ଚାଲିଲା, ତ ସେତେବେଳେ ସରକାର ଡିକ୍ଲେୟାର କଲେ କି 4 ଫୁଟର ମୂର୍ତ୍ତି। କିନ୍ତୁ ଆମେ ତା ଦେହରେ ସହମତି ନୁହଁ, କାହିଁକି ନା ଆମେ ପ୍ରଶାସନର ଏବଂ ସରକାରଙ୍କ କଥା ଆମେ ମାନିବୁ, କୋଭିଡ଼ କଟକଣା ମାନିବୁ। ଆମେ କୌଣସି ବାଜାବଣ ଚାହୁଁନୁ, ଆମେ କୌଣସି ରୋଷଣୀ ଚାହୁଁନୁ, ଆମେ କୌଣସି ଡିଜେ ବି ଚାହୁଁନୁ, ଆମେ କୌଣସି ନାଚ ଗୀତ ଚାହୁଁନୁ, ଆମେ କିଛି ବି ଚାହୁଁନୁ। କେବଳ ଆମେ ଚାହୁଁଛୁ ଆମର 4 ଫୁଟର ମୂର୍ତ୍ତି ନ ହେଇକି 8 ଫୁଟର ମୂର୍ତ୍ତି ହେଉ, ପରଦା ପଛରେ ନ ରହିକି ପରଦା ଖୋଲା ହେଇକି ରହୁ।
କଟକ ସହର ଦଶହରା ହେଉଛି ଏକ ହଜାର ବର୍ଷର ପୁରାତନ ସହର, ଯେଉଁ ଦଶହରା ସାରା ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଛି। ସରକାରଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସରକାର ଯେଉଁ 4 ଫୁଟର ମୂର୍ତ୍ତିକୁ ପରମିସନ୍ ଦେଇଛନ୍ତି, ଏହାକୁ କଟକ ସହରବାସୀ ଗ୍ରହଣ କରିପାରୁନାହାନ୍ତି। କଟକ ସହରରେ 4 ଫୁଟ ମୂର୍ତ୍ତି କରି ମନ୍ଦିର ଦେବୀ ଦୁର୍ଗା ସମ୍ମୁଖରେ ଜରିତା ପୂଜା ଅର୍ଚ୍ଚନା କଲେ ଏବଂ ଭକ୍ତଙ୍କ ମନକୁ ମନରେ ଏକ କ୍ଷୋଭ ସୃଷ୍ଟି ହେଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।